ମୌସୁମୀ ମହାନ୍ତି ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ମୌସୁମୀ, ଆଗକୁ ସାଧାରଣ ନିର୍ବାଚନ ରହିଛି, ଆଉ ତା ପୂର୍ବରୁ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଆଉ ଏବେ ପ୍ରତାପ ଜେନା ଆଉ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ।
ନିହାତି ସ୍ୱସ୍ତିକା, 2024 ସାଧାରଣ ନିର୍ବାଚନ ପୂର୍ବରୁ ସଞ୍ଜୟ ଦାସବର୍ମା, ପ୍ରତାପ ଜେନାଙ୍କୁ ସାଂଗଠନିକ ସମ୍ପାଦକ ବିଜେଡିର ପ୍ରଣବ ପ୍ରକାଶ ଦାସ ଯେଉଁ ପ୍ରେସ ରିଲିଜ ଜାରି କରିଛନ୍ତି, ବର୍ତ୍ତମାନ ସମୟରେ ବଡ ଦାୟିତ୍ୱ ମିଳିଛି। କାରଣ କେନ୍ଦ୍ରାପଡା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରତାପ ଜେନାଙ୍କୁ ମିଳିଥିବା ବେଳେ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ସଞ୍ଜୟ ଦାସବର୍ମାଙ୍କୁ ମିଳିଛି। ଆଉ ସବୁଠୁ ବଡ କଥା ହେଲା, ଏଇ ଦୁଇ ନେତାଙ୍କ ବିଷୟରେ ଯଦି ଆମେ କହିବା, ବର୍ତ୍ତମାନ ପ୍ରତାପ ଜେନାଙ୍କ ସହ ବିବାଦ ଲାଗି ରହିଛି, କୋର୍ଟରେ କେସ୍ ରହିଛି, ସେ ହାଜର ହେଇନାହାନ୍ତି, ତାଙ୍କ ଆଡଭୋକେଟ ହାଜର ହେଇଛନ୍ତି, ବିବାଦ ଲାଗି ରହିଛି। ଓ ତା ଭିତରେ ଆପଣ ଜାଣିଥିବେ, ପ୍ରତାପ ଜେନା କେନ୍ଦ୍ରାପଡା ଓ ତା ଆଖପାଖ ଅଞ୍ଚଳର ଗୋଟେ ବରିଷ୍ଠ ନେତା, ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ଅଛି ସେ ଅଞ୍ଚଳରେ ଓ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ତାପରେ ଯଦି ଆମେ ସଞ୍ଜୟ ଦାସବର୍ମାଙ୍କ କଥା କହିବା, ତାହେଲେ ସଂଗଠନକୁ ଫେରିଛନ୍ତି ସଞ୍ଜୟ ଦାସବର୍ମା। କାରଣ ସଞ୍ଜୟ ଦାସବର୍ମା କିଛି ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ନଥିଲେ, ସେମିତି ନିଜ ଅଞ୍ଚଳର ନିଜ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହିଁ ଫୋକସ କରୁଥିଲେ। ସେଠି ମଧ୍ୟ ଅନେକ ଜାଗାରେ ତାଙ୍କୁ ବିରୋଧ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଏହାର ଭିତରେ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଛି। ନିହାତି ଭାବେ ଦଳ ପୁନର୍ବାର ଭରସା କରୁଛି ସଞ୍ଜୟ ଦାସବର୍ମାଙ୍କ ଉପରେ। ଭଦ୍ରକ ଭଳି ଯେଉଁଠି ବିଜେଡିର ଅନେକ କନଷ୍ଟିଚୁଏନ୍ସିରେ ବିଜେଡିର ଦବଦବା ରହିଛି ଓ ସେଠି ବିଜେଡିର ଅନେକ ବଡ ବଡ ନେତା ମଧ୍ୟ ଅଛନ୍ତି,
ସେଇ ସ୍ଥାନରେ ପୁଣି ଥରେ ଭରସା କରି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଧନ୍ୟବାଦ ମୌସୁମୀ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କୁହାଯାଇପାରେ ଯେ କିଛି ଦିନର ବ୍ୟବଧାନ ପରେ ପୁଣି ସଞ୍ଜୟ ଦାସବର୍ମାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଉଛି ପର୍ଯ୍ୟବେକ୍ଷକ ଭାବରେ। ଏପଟେ ପ୍ରତାପ ଜେନା ବିବାଦରେ ରହିଥିବା ସତ୍ତ୍ୱେ ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଉଛନ୍ତି ସୁପ୍ରିମୋ। ଜ୍ୟୋତି ପ୍ରକାଶ।
ଆପଣ ଦେଖିବେ ଯେ 2024 ପାଇଁ ଗୋଟିଏ ବଡ ଟିମ୍ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେମିତି ନିର୍ବାଚନ ଲଢିବ ଦଳ ଆଉ କେଉଁ କେଉଁ ସ୍ଥାନରେ ଦଳ ବିଜୟ ହାସଲ କରିବ। ଏବଂ ଆପଣ ଦେଖନ୍ତୁ, ଯୋଉ ଯୋଉ ଗୁଡ଼ିକ ବଡ ସିଟ୍ ରହିଛି ସେଠି ଦଳ ବଡ ନେତାଙ୍କୁ ଦାୟିତ୍ୱ ଦଉଛି। ଏବଂ ଏହାର ଭିତରେ ପ୍ରତାପ ଜେନା, ଆପଣ ଜାଣିଥିବେ, ବିବାଦୀୟ ହୋଇପଡିଛନ୍ତି ମାହାଙ୍ଗା ଡବଲ ମର୍ଡର ଘଟଣାରେ। ଅନ୍ୟପଟେ ସଞ୍ଜୟ ଦାସବର୍ମା, ଦୁଇ ଜଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ପ୍ରତାପ ଜେନାଙ୍କୁ 2019ର ହଟ୍ ସିଟ୍ ଥିବା କେନ୍ଦ୍ରାପଡାର ପର୍ଯ୍ୟବେକ୍ଷକ ଦାୟିତ୍ୱ, ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଛି ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ଏବଂ ପ୍ରଥମେ ଆସିବା ସଞ୍ଜୟ ଦାସବର୍ମା। ଆପଣ ଜାଣିଥିବେ, 2019 ନିର୍ବାଚନ ସମୟରେ ଦୁଇ ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ ସଞ୍ଜୟ ଦାସବର୍ମା, ନବରଙ୍ଗପୁର, ରାୟଗଡା। ଏବଂ ତାପରେ ଦଳ ତାଙ୍କ ଉପରେ ଭରସା କରିଥିଲା। 2019 ନିର୍ବାଚନ ହାରିଥିଲେ ବି ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ତାପରେ ତାଙ୍କୁ ହେଡକ୍ୱାର୍ଟରର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କିଛି ଦିନ ହେଲା ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଯେତେବେଳେ ଜାନୁଆରୀ 2023ରେ ପର୍ଯ୍ୟବେକ୍ଷକ ତାଲିକା ଆସିଲା, ସେତେବେଳେ ସଞ୍ଜୟ ଦାସବର୍ମାଙ୍କ ନାଁ ନଥିଲା। ସେତେବେଳେ ମଧ୍ୟ ଭିନ୍ନ ଚର୍ଚ୍ଚା ହେଇଥିଲା, କାହିଁକି ସଞ୍ଜୟ ଦାସବର୍ମାଙ୍କୁ ଆଉଟ କରାଗଲା ପର୍ଯ୍ୟବେକ୍ଷକ ତାଲିକାରୁ। ତାପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ହସ୍ତାନ୍ତର, ତାଙ୍କୁ ଦାୟିତ୍ୱରୁ କାଢି ନିଆଗଲା। ଏବଂ ଅନେକ ସମୟ ଦେଖିଥିବେ, ସଞ୍ଜୟ ଦାସବର୍ମା ମଧ୍ୟ ପରୋକ୍ଷରେ ଅସନ୍ତୋଷ ପ୍ରକଟ କରିଥିଲେ। ତାପରେ ସଞ୍ଜୟ ଦାସବର୍ମା କିଛି କାର୍ଯ୍ୟକ୍ରମରୁ ମଧ୍ୟ ଦୂରେଇ ରହିଥିଲେ, କିନ୍ତୁ ସଂଗଠନ ସହିତ ଜଡିତ
ରହିଥିଲା। ଆଉ ଇଏ ନିର୍ବାଚନ ପୂର୍ବରୁ ଯେତେବେଳେ ଟିମ୍ ପ୍ରସ୍ତୁତ କରାଯାଉଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ପୂର୍ବରୁ ମଧ୍ୟ କିଛି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମାନ ଢଙ୍ଗରେ ବର୍ତ୍ତମାନ ଇଏ ବଡ଼ ଅପଡେଟ୍, ଗୋଟିଏ ପଟେ ପ୍ରତାପ ଜେନା ଏବଂ ଅନ୍ୟପଟେ ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ମିଳିଛି। ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ସଞ୍ଜୟ ଦାସବର୍ମା ଓ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଭାବରେ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।